ଅଳଙ୍କାର ଲୁଟ୍ ଘଟଣାରେ ବଡ଼ବଜାର ଥାନା ପୋଲିସ ପକ୍ଷରୁ ୪ ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିବାବେଳେ ସେମାନଙ୍କଠାରୁ ଲୁଟ୍ ଅଳଙ୍କାର ଉଦ୍ଧାର କରାଯାଇ ଅଭିଯୋଗକାରୀମାନଙ୍କୁ ଫେରସ୍ତ କରାଯାଇଛି। ପ୍ରାୟ 15 ଲକ୍ଷ ଟଙ୍କାର ରୂପା ଅଳଙ୍କାରକୁ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ଉପସ୍ଥିତିରେ ବଡ଼ବଜାର ଥାନା ପୋଲିସ ପକ୍ଷରୁ ଫେରସ୍ତ କରାଯାଇଥିଲା। ନୀଳକଣ୍ଠ ନଗର ନିବାସୀ 64 ବର୍ଷିୟା କେ ରଜନୀ, ପାଲୁର ବଙ୍ଗଳା ସାହି ନିବାସୀ 72 ବର୍ଷିୟା ବିଷ୍ଣୁପ୍ରିୟା ଦେବୀଙ୍କୁ ଅଳଙ୍କାର ସାମଗ୍ରୀ ଫେରସ୍ତ କରାଯାଇଛି। ବ୍ରହ୍ମପୁର ପୋଲିସର ଏପରି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ପୋଲିସ ସିସିଟିଭି ଯାଞ୍ଚ କରି ଅଳଙ୍କାର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି।
ସେଦିନ
ସେ ଟଙ୍କା ଚାବି ସବୁ ଯାକ ଦେବେ।
ଖାଇଲେନି।
ମ୍ୟାଡ଼ାମ ନମ୍ବର ରଖିଛନ୍ତି, ମୋତେ ଦେବେ।
ସାର୍ ଫ୍ରୁଟ୍ସ ଆଣିଦେଲେ। ମା ମିଳିଯିବ ଆଉ ମା ଚାହିଁଲେ ମିଳିଯିବ, ଖାଆନ୍ତୁ।
ଫୋନ୍ କରିକି ଦେବେ।
ନାଇଁ, ମୋ ଜିନିଷ ଦିଅ ବୋଲେ।
ଠିକ।
ହେଲା, ସେ ଚାବି ମ୍ୟାଡ଼ାମ ରଖିଛନ୍ତି।
ଚଲୋ, ଆଜି ଖାଇବେ।
ମ୍ୟାଡ଼ାମ ଚାବି ରଖିବେ, ସବୁ ଯାକ ଫୋନ୍ କରିକି ବାହାର କରିକି ଦେବେ।
ଚାବି
ମୋତେ କହିଛନ୍ତି ଆଜି ବାହାର କରିକି ଦେବେ। ଏଇଟା ଫାଷ୍ଟ ହ୍ୟାଣ୍ଡ ଓଭର କରିଦେଲେ, ଆଉ ବାକି ଯାହା ରହିଲା ତତେ ଡାକିକି ଦେବେ ମ୍ୟାଡ଼ାମ।
ଆପଣ ସାଙ୍ଗରେ ରହୁଛନ୍ତି ତ?
ହଁ।
ଠିକ୍ ଅଛି, ଟ୍ରାଫିକ୍ ନେଇଯିବେ।
ହଁ।